ତ ବହୁତ ଆଗରୁ ସେ ଦି ଜଣଙ୍କ ଉପରେ ସନ୍ଦେହ ଥିଲା। ମୋ କଥାକୁ କିନ୍ତୁ କେହି ବିଶ୍ୱାସ କରିବେନି, ସେଇଥିପାଇଁ ଏ କଥାକୁ ମୁଁ ମୋ ନିଜ ଭିତରେ ଛପେଇକି ରଖିଥିଲି। ଜଣା ନାହିଁ ସେ କୋଚିଂ ମାଷ୍ଟର ସାଙ୍ଗରେ ଏବେ ସିଏ ସେଠି କି କି ରାସଲୀଳା କରୁଥିବ କେଜାଣି।
ବାସ୍ ରୁବି ମାଉସୀ, ବାସ୍। ପଲ୍ଲବୀଙ୍କ ନାଁରେ ଆଉ ଗୋଟେ ବି ଯଦି ଅପଶବ୍ଦ କୁହ ନା, ତାହେଲେ ମୁଁ କଣ କରିବି ମୁଁ ନିଜେ ବି ଜାଣିନି। ନିଜେ ବି ଜାଣିନି ମୁଁ କଣ କରିବି।
ବହୁତ ହେଇଗଲା ଆପଣଙ୍କର ଏ ତାମସା ରୁବି ଆଣ୍ଟି। ଯଦି ମୁଁ ଏବେ ମୁହଁ ଖୋଲିବି ନା, ତାହେଲେ
ତାହେଲେ କଣ କରିବୁ ତୁ?
ରହ ଗୌରବ।
ମା, ବୁଝ ଏ ସ୍ତ୍ରୀ ଲୋକକୁ। ପଲ୍ଲବୀଙ୍କ ନାଁରେ ଆଦର୍ଶ କ'ଣ? ମୁଁ ବି ଗୋଟେ ଅପଶବ୍ଦ ଶୁଣିବାକୁ ଚାହୁଁନି। ଛି, ଆମର ଭୁଲ ହେଇଗଲା, ଆମେ ପୁଣି ଥରେ ଏଠିକି ଚାଲି ଆସିଲେ।
ଛି ରୁବି ଦିଦି, ଛି। ଆପଣ ଏତେ ତଳକୁ ଖସିଯିବେ ଏକଥା ମୁଁ କେବେ ଚିନ୍ତା କରିନଥିଲି। ଦିଦିଙ୍କ ଆଗରେ ଆମ ନାଁରେ ମିଛ ସତ କହି ଆମକୁ ଏ ଘର ବାହାର କରିଦେଇଥିଲେ, କିନ୍ତୁ ତଥାପି ମୁଁ ଆପଣଙ୍କୁ ଅସମ୍ମାନିତ କରିନଥିଲି। କିନ୍ତୁ ଆଜି ଆପଣ ଶେଷରେ ପଲ୍ଲବୀ ଭଳି ଝିଅ ମୁଣ୍ଡରେ ବଦନାମ ଲଦିବାକୁ ଟିକେ ବି ପଛେଇଲେନି। ଛି ରୁବି ଦିଦି, ଛି। ଦିଦି, ଅନ୍ତତଃ ତମେ ତ ଥରେ ଚିନ୍ତା କରିପାରିଥାନ୍ତ, ପଲ୍ଲବୀ ଭଳି ଝିଅ ଏଭଳି କାମ କେବେ ବି କରିନଥିବ।
ମାୟା, ମମତା ଏକଦମ ଠିକ କଥା କହୁଛନ୍ତି। ଆରେ, ପଲ୍ଲବୀ ନାଁରେ ଏତେ ବଡ଼ ବଦନାମ, ହଁ, I can't believe it.
ମୁଁ ବି ଏକଥାକୁ ବିଶ୍ୱାସ କରୁନି ଭାଉଜ। ହୁଏତ ୟା ପଛରେ କିଛି ନା କିଛି ଗଡ଼ବଡ଼ ଅଛି।
ଦିଦି, ତୁ ଠିକ କଥା କହୁଥିଲୁ। ଏମାନେ ସମସ୍ତେ ହଉଛନ୍ତି ପଲ୍ଲବୀର ଅନ୍ଧଭକ୍ତ। ସେ ଯାହା ବି ଭୁଲ କରିବ, ଏମାନେ ତାକୁ କେବେ ବି ଭୁଲ ବୋଲି ମାନିବେନି। ଭୁଲ ତ ହଉଛି ଆମେ ଦି ଜଣ ଦିଦି, ଯୋଉଥିପାଇଁ ଆମେ ଦି ଜଣ ଖରାପ, କାହିଁକି ନା ସତ କଥା ଆମେ ସମସ୍ତଙ୍କ ସାମ୍ନାକୁ ଆଣିଲେ।
ମାୟା, ମୋ ସୁନା ଭଉଣୀ, ତୋ ଭାଗ୍ୟରେ କେବଳ ଏହା ହିଁ ଲେଖା ଅଛି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଏତେ ଦିନ ଧରି ଏ ଘରେ ରହୁଛୁ କେମିତି? ମତେ ପଛେ ଏ ଘରେ ଯିଏ ଯାହା ବି କୁହନ୍ତୁ, ଯେତେ ଖରାପ କୁହନ୍ତୁ, ମୁଁ କିନ୍ତୁ ତୋ ପାଇଁ ଲଢ଼ିବି ମାୟା। ଆପଣ କାହିଁ ଏ ପର୍ଯ୍ୟନ୍ତ ମୁହଁରେ ତାଲା ପକେଇ ଚୁପ୍ ହେଇ ରହିଛନ୍ତି ପିଉସୀ ମା? ଆପଣ ତ ଏ ଘରେ ସମସ୍ତଙ୍କଠୁ ବଡ଼।
ମହାପାତ୍ର ଖାନଦାନର ସଂସ୍କୃତି ଆଉ ପରମ୍ପରାର ରକ୍ଷକ ଆପଣ, ଆଉ ଅନ୍ୟାୟକୁ ସହିପାରୁନଥିବା ଦେବୀ। ତ ଆପଣ ଆଉ କିଛି କହିବେନି? ପଲ୍ଲବୀର କୁକର୍ମ ଆପଣ ନିଜ ଆଖିରେ ଦେଖିଲେ ଆଉ ତାର ପ୍ରମାଣ ବି ପାଇଲେ, ତାପରେ ବି ଚୁପ୍?